ସେପଟେ ଆଜି ମୁଖ୍ୟମନ୍ତ୍ରୀଙ୍କ ନୟାଗଡ଼ ଗସ୍ତ। ନୟାଗଡ଼ ଷ୍ଟାଡିୟମ ପଡ଼ିଆରେ ବିଜେଡି ପକ୍ଷରୁ ଆୟୋଜିତ ଜିଲ୍ଲାସ୍ତରୀୟ ସମାବେଶରେ ଯୋଗଦେବେ ନବୀନ। କାର୍ଯ୍ୟକ୍ରମରେ ଜିଲ୍ଲାର ଚାରୋଟି ନିର୍ବାଚନ ମଣ୍ଡଳୀର ପାଖାପାଖି 40,000ରୁ ଅଧିକ ମହିଳା, କୃଷକ, ଛାତ୍ର, ଯୁବକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ନିର୍ବାଚନ ପାଇଁ ଟିକେଟ୍ ବଣ୍ଟାକୁ ନେଇ ଜିଲ୍ଲାରେ ଲାଗିଥିବା ଛକାପଞ୍ଝା ନବୀନଙ୍କ ନୟାଗଡ଼ ଗସ୍ତ ରାଜନୈତିକ ପାଣିପାଗକୁ ଉଷ୍ମ କରିଛି। ନିର୍ବାଚନକୁ ଆଉ ମାତ୍ର କିଛିଦିନ ଥିବାବେଳେ ନବୀନଙ୍କ ନୟାଗଡ଼ ଗସ୍ତ ଦଳୀୟ ନେତା ଓ କର୍ମୀଙ୍କ ପାଇଁ ଅନେକ ଗୁରୁତ୍ୱ ବହନ କରୁଛି।
ବିରାଟ ଜନସମାବେଶରେ ଉଦ୍ବୋଧନ ଦେବେ। ନୟାଗଡ଼ ଜିଲ୍ଲାର ହଜାର ହଜାର ସଂଖ୍ୟାରେ ମାଆମାନେ, ମହିଳାମାନେ, ଚାଷୀମାନେ, ଗୁରୁଜନମାନେ, ଯୁବକ ବନ୍ଧୁମାନେ ଛୁଟି ଆସୁଛନ୍ତି। ତେଣୁ ଏ ହେଉଛି ଗୋଟେ ବଡ଼ ଧରଣର ସମାବେଶ। ଏ ସମାବେଶରେ ଆଜି ବିଜୁ ଜନତା ଦଳ ଯେଉଁ ଦୃଢ଼ ଅଛି, ଆହୁରି ଦୃଢ଼ତର ହେବ।
ରହିଛି ନୟାଗଡ଼ ଷ୍ଟାଡିୟମ ପଡ଼ିଆରେ ବିଜେଡି ପକ୍ଷରୁ ଆୟୋଜିତ ଜିଲ୍ଲାସ୍ତରୀୟ ସମାବେଶରେ ଯୋଗଦେବେ ନବୀନ ଏବଂ ଯାହା ସୂଚନା ରହିଛି, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ସେଠାରେ ଅନେକ କାର୍ଯ୍ୟକ୍ରମ ରହିଛି ଏବଂ ଏଥିରେ ଜିଲ୍ଲାର ଚାରୋଟି ନିର୍ବାଚନ ମଣ୍ଡଳୀର ପାଖାପାଖି 40,000ରୁ ଅଧିକ ମହିଳା, କୃଷକ, ଛାତ୍ର, ଯୁବକ ଯୋଗ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେପଟେ ନବୀନ ନିର୍ବାଚନ ପାଇଁ ଟିକେଟ୍ ବଣ୍ଟାକୁ ନେଇ ଯେଉଁଭଳି ଭାବରେ ଜିଲ୍ଲାରେ ଲାଗି ରହିଛି ଛକାପଞ୍ଝା, ତା ସହିତ ନବୀନଙ୍କ ନୟାଗଡ଼ ଗସ୍ତ ରାଜନୈତିକ ପାଣିପାଗକୁ ଆହୁରି ମଧ୍ୟ ଉଷ୍ମ କରିଛି। ନିର୍ବାଚନକୁ ଆଉ ମାତ୍ର କିଛି ଦିନ ଥିବାବେଳେ ନବୀନଙ୍କ ନୟାଗଡ଼ ଗସ୍ତ ଦଳୀୟ ନେତା ଓ କର୍ମୀଙ୍କ ପାଇଁ ଅନେକ ଗୁରୁତ୍ୱ ବହନ କରୁଛି। ଯେହେତୁ ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନୟାଗଡ଼ ଗସ୍ତରେ ଯାଉଛନ୍ତି, ସମସ୍ତଙ୍କର ଅପେକ୍ଷା ରହିଛି କ'ଣ ଗୁରୁମନ୍ତ୍ର ଦେଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ମଧ୍ୟ ସେପଟେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ଲାଟୁନ୍ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯେହେତୁ ଦଳୀୟ କାର୍ଯ୍ୟକ୍ରମ ରହିଛି, ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ରହିଛି, ନୟାଗଡ଼ ଷ୍ଟାଡିୟମ ପଡ଼ିଆରେ ଏହି ସମାବେଶର ଆୟୋଜନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆପଣଙ୍କୁ ନେଇଯାଉଛୁ ନୟାଗଡ଼। ସେଠାରେ ଅଛନ୍ତି ଆମ ରିପୋର୍ଟର ମହେଶ ମିଶ୍ର। ମହେଶ, ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ଆଜି ନୟାଗଡ଼ ଗସ୍ତ, ନୟାଗଡ଼ରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି, ନୟାଗଡ଼ ଗସ୍ତ କାର୍ଯ୍ୟକ୍ରମ ରହିଛି, କେତେବେଳେ ପହଞ୍ଚିବେ, କାର୍ଯ୍ୟକ୍ରମ ସବୁ କ'ଣ ରହିଛି? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଜି ନୟାଗଡ଼ ଗସ୍ତ କାର୍ଯ୍ୟକ୍ରମ ରହିଛି ଏବଂ ଆଜି କର୍ମୀମାନଙ୍କୁ ମଧ୍ୟ ଗୁରୁମନ୍ତ୍ର ଦେବେ ବିଜେଡି ସୁପ୍ରିମୋ। ପୁଣି ଥରେ ଯୋଡ଼ି ଯାଇଛନ୍ତି ଆମ ରିପୋର୍ଟର ମହେଶ ମିଶ୍ର। ମହେଶ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ନେଇ ପ୍ରସ୍ତୁତି କିଭଳି ରହିଛି ଏବଂ ବର୍ତ୍ତମାନ କିଏ କିଏ ସବୁ ଉପସ୍ଥିତ ଅଛନ୍ତି, ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ, କାର୍ଯ୍ୟକ୍ରମ ସବୁ କ'ଣ ରହିଛି ମୁଖ୍ୟମନ୍ତ୍ରୀଙ୍କର? ହୁଏତ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମେ ଆମ ରିପୋର୍ଟରଙ୍କ ସହିତ ଯୋଗାଯୋଗ କରିପାରୁନୁ, କିନ୍ତୁ ମୁଖ୍ୟମନ୍ତ୍ରୀ ଯେହେତୁ ଯାଉଛନ୍ତି, ହୁଏତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଦଳୀୟ କର୍ମୀ ନେତା ଗୋଟେ ପ୍ରକାର ଉତ୍ସାହିତ ଅଛନ୍ତି। ଯେହେତୁ ଜିଲ୍ଲାସ୍ତରୀୟ ସମାବେଶରେ ଆଜି ଯୋଗ ଦେଉଛନ୍ତି ବିଜେଡି ସୁପ୍ରିମୋ, ସେଥିପାଇଁ ସମସ୍ତଙ୍କ ମନରେ ଗୋଟେ ପ୍ରକାର ଉତ୍ସାହ ଦେଖିବାକୁ ମିଳିଛି ଏବଂ ପାଖାପାଖି 40,000ରୁ ଅଧିକ ମହିଳା ଏବଂ କୃଷକ, ଛାତ୍ର, ଯୁବକ ସବୁ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ଯେହେତୁ ଯାଉଛନ୍ତି।
ନବୀନ ପଟ୍ଟନାୟକ ଦିନିକିଆ ନୟାଗଡ଼ ଜିଲ୍ଲା ଗସ୍ତ ଅଛି ବା ବିଜେଡି ସୁପ୍ରିମୋଙ୍କ ଆଜି ଦିନିକିଆ ନୟାଗଡ଼ ଜିଲ୍ଲା ଗସ୍ତ ଅଛି। ଯାହା ସୂଚନା ରହିଛି, 11ଟା 25 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ଆସିକି ନବୀନ ପଟ୍ଟନାୟକ ଏଠାରେ ପହଞ୍ଚିବେ। ଆମ ସାଙ୍ଗରେ ଅଛନ୍ତି ବିଜୁ ଜନତା ଦଳ ନୟାଗଡ଼ ଜିଲ୍ଲା ସଭାପତି ରବି ନାରାୟଣ ମହାପାତ୍ର। ଅଧିକ ଆଲୋଚନା କରିବା, କ'ଣ ରହିଛି ଆଜ୍ଞା ପ୍ରୋଗ୍ରାମ, କେତେବେଳେ ଆସିକି ପହଞ୍ଚିବେ, କେତେ ସମାଗମ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି 11ଟା 50ରେ ଆସି ପହଞ୍ଚିବେ। ଆଜି ନୟାଗଡ଼ ଜିଲ୍ଲାରୁ ବିଜୁ ଜନତା ଦଳର ନିର୍ବାଚନ ସଭା ଆଜି ଆରମ୍ଭ ହେଉଛି। ଆପଣମାନେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ଜଗତନାଥ ଜଗନ୍ନାଥଙ୍କ ଜଣେ ପରମ ସେବକ। ସେ ସେଇଥିପାଇଁ ଜଗନ୍ନାଥଙ୍କର ଆଦି କ୍ଷେତ୍ର ଏ ନୟାଗଡ଼ ଜିଲ୍ଲା। କଣ୍ଟିଲୋ ନୀଳମାଧବ ହେଉଛନ୍ତି ନୟାଗଡ଼ ଜିଲ୍ଲାର ଆଦି କ୍ଷେତ୍ର। ତେଣୁ ସେଇଥିପାଇଁ ଏଠି ନୟାଗଡ଼ ଜିଲ୍ଲାକୁ ବାଛିଛନ୍ତି। ନୟାଗଡ଼ ଜିଲ୍ଲା ସଦାବେଳେ ବିଜୁ ଜନତା ଦଳ ସାଙ୍ଗରେ ରହି ଆସିଛି। ଚାରି ଚାରି ଜଣ ବିଧାୟକକୁ ଦେଇଛି, ତିନି ତିନି ଜଣ ଏମ୍ପିକୁ ଦେଇଛି। ସେଇଠି ଏଥିପାଇଁ ନୟାଗଡ଼ ଜିଲ୍ଲାକୁ ଆଜି ବାଛିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମେ ନୟାଗଡ଼ ଜିଲ୍ଲାବାସୀ ବହୁତ ଖୁସି। ସେଇଥିପାଇଁ ଆଜି ଆଲୋଚନା ହେବ, 18 ବର୍ଷ ତଳେ ଯେଉଁ ବିକାଶ କାର୍ଯ୍ୟକ୍ରମ ହେଇଥିଲା, ଯେଉଁ ଯେତେବେଳେ ବଜେଟ୍ ହେଇଥିଲା 11,000 କୋଟି ଟଙ୍କାର ବଜେଟ୍ ହେଇଥିଲା ମାତ୍ର, ଆଜି ବଜେଟ୍ ହେଇଛି 1,25,000 କୋଟି ଟଙ୍କାର ବଜେଟ୍। ଯୋଜନା ପରେ ଯୋଜନା ହେଇଛି। ମା ମମତା ଯୋଜନାଠୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ, କାଳିଆ ଯୋଜନାଠୁ ଆରମ୍ଭ କରି ବିଭିନ୍ନ ଯୋଜନା ହେଇଛି। ନିର୍ମାଣ ଶ୍ରମିକମାନଙ୍କ ଯୋଜନା ହେଇଛି, କୃଷି କୃଷକର ଯୋଜନା ମାନଙ୍କ ପାଇଁ ଯୋଜନା ହେଇଛି। ଯେତେ ଯୋଜନା ହେଇଛି ସେ ସମ୍ପର୍କରେ ଆଜି ଆଲୋଚନା ହେବ। ଆଜି ଆଲୋଚନା ହେବ କେନ୍ଦ୍ର ସରକାରଙ୍କର ବୈମାତୃକ ମନୋଭାବ ସମ୍ପର୍କରେ, ଓଡ଼ିଶା ପ୍ରତି ଯେଉଁ କେନ୍ଦ୍ର ସରକାର ବୈମାତୃକ ମନୋଭାବ ସେ ସମ୍ପର୍କରେ ଆଜି ଆଲୋଚନା ହେବ ଏବଂ ବିଗୁଲ ବାଜିବ ଏଇ ନୟାଗଡ଼ ଜିଲ୍ଲାରୁ। ନୟାଗଡ଼ ଜିଲ୍ଲା ଆଜି ସାରା ଆମର ଓଡ଼ିଶାକୁ ଆଜି ବାର୍ତ୍ତା ଦେବ, ବିଜୁ ଜନତା ଦଳ ବାର୍ତ୍ତା ଦେବ। ନିଶ୍ଚିତ ଭାବରେ ମୁଁ ଆଶା କରିବି, ନିଶ୍ଚିତ ଭାବରେ ପୁନର୍ବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବେ। ଆଜି ସେଇ ବାର୍ତ୍ତା ଏଇଠୁ ଯିବ, ନୟାଗଡ଼ ଜିଲ୍ଲାରୁ ସେ ବାର୍ତ୍ତା ଯିବ ଆଜି।
ଶୁଣୁଥିଲେ ଯାହା କହୁଥିଲେ ନୟାଗଡ଼ ଜିଲ୍ଲା ସଭାପତି ବିଜୁ ଜନତା ଦଳର। ଆମ ସାଙ୍ଗରେ ପୁଣି ଅଛନ୍ତି ଖଣ୍ଡପଡ଼ା ବିଧାୟକ ଅଛନ୍ତି ଅନୁଭବ ପଟ୍ଟନାୟକ, ତାଙ୍କଠାରୁ ବୁଝିବା କେତେ ସଂଖ୍ୟକ ଏଠି ମହିଳା ଓ ପୁରୁଷ ଯୋଗ ଦେବେ ଏବଂ କ'ଣ ରହିଛି ପୁରା କାର୍ଯ୍ୟକ୍ରମ।
ଆଜି ନୟାଗଡ଼ ଜିଲ୍ଲାର ହଜାର ହଜାର ଜନସାଧାରଣ ଆଜି ଖୁସି ଅଛନ୍ତି, ଆନନ୍ଦିତ ଅଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ନୟାଗଡ଼ ଜିଲ୍ଲା ଗସ୍ତରେ ଆସିଛନ୍ତି। ବିଜୁ ଜନତା ଦଳ ପ୍ରତି ଯେଉଁ ସମର୍ଥନ ରହିଛି, ଯେଉଁ ବିକାଶର କାର୍ଯ୍ୟକ୍ରମ ହେଇଛି ବିଗତ ଦିନମାନଙ୍କରେ, ନୟାଗଡ଼ ଜିଲ୍ଲାକୁ ଯେଉଁ ବିକାଶର ଶିଖରରେ ପହଞ୍ଚାଇ ପାରିଛି ଆଜି ବିଜୁ ଜନତା ଦଳ ସରକାର, ସେଥିପାଇଁ ଲୋକମାନଙ୍କର ସମର୍ଥନ ବଢ଼ି ବଢ଼ି ଯାଉଛି। ଏବଂ ଯେଉଁଭଳି ଭାବରେ ବିଜୁ ଜନତା ଦଳର ଗଡ଼ ହିସାବରେ ନୟାଗଡ଼କୁ ମାନ୍ୟତା ଆଗରୁ ଦିଆଯାଇଛି, ଆଗାମୀ ଦିନରେ ମଧ୍ୟ ତାହା ଲୋକମାନେ ପ୍ରମାଣିତ କରିବେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି, ବିଜୁ ଜନତା ଦଳକୁ ଭଲ ପାଉଛନ୍ତି ଏବଂ ବିକାଶକୁ ସମର୍ଥନ କରୁଛନ୍ତି।
ଶୁଣୁଥିଲେ ଯାହା ଅଛି, ଯାହା ସୂଚନା ରହିଛି ଆମ ପାଖରେ, 11:25 ସମୟରେ ମୁଖ୍ୟମନ୍ତ୍ରୀ ଆସି ଏଠାରେ ପହଞ୍ଚିବେ ଏବଂ ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଏକ ପର୍ଯ୍ୟାୟରେ ଶେଷ ସରିଛି ଏବଂ ଲୋକଙ୍କ ସମାଗମ ରହୁଛି। ଯାହା ବିଧାୟକଙ୍କ କହିବା କଥା ହେଉଥିଲା ଯେ 55ରୁ 60 ହଜାର ମହିଳା, ପୁରୁଷ, କୃଷକ ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ। ନୟାଗଡ଼ ଯେଉଁ ଷ୍ଟାଡିୟମ ପଡ଼ିଆ ରହିଛି ସେଠାରେ ଏହି କାର୍ଯ୍ୟକ୍ରମ ରହିଛି। ନିର୍ବାଚନ ବିଗୁଲ ବଜିଲା ପରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ନୟାଗଡ଼ ଜିଲ୍ଲା ଗସ୍ତ ହେଉଛି ବିଜେଡି ସୁପ୍ରିମଙ୍କର। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ରହିଛି। ପୋଲିସ ପକ୍ଷରୁ 8 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିଛି ଏବଂ ସମସ୍ତ ସୁରକ୍ଷା ସରିଥିଲା ବେଳେ ଏବଂ ଗୋଟିଏ ଅପେକ୍ଷା, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କେତେବେଳେ ଆସିକି ସଭାସ୍ଥଳରେ ପହଞ୍ଚିବେ ଏବଂ କେତେବେଳେ ନିଜର ଉଦ୍ବୋଧନ ଦେବେ ଏବଂ ଏହାକୁ ଅପେକ୍ଷା କରିଛନ୍ତି ବିଜୁ ଜନତା ଦଳ ହଜାର ହଜାର କର୍ମୀ, ଯୁବକ ଏବଂ ମହିଳା। ପ୍ରିୟମ୍ବଦା,
ନିହାତି ଭାବରେ ମହେଶ, ଆମେ ମଧ୍ୟ ଚିତ୍ର ଦେଖିପାରୁଛୁ କିଭଳି ଭାବରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସମସ୍ତ ପ୍ରସ୍ତୁତି ସରିଛି, ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ହଜାର ହଜାର କିଭଳି ଭାବରେ ସ୍ଥାନୀୟ ଲୋକେ ମଧ୍ୟ ଉପସ୍ଥିତ ରହିଛନ୍ତି, କର୍ମୀ ନେତା ସମସ୍ତେ ଉତ୍ସାହିତ ରହିଛନ୍ତି। କିନ୍ତୁ ଅନ୍ୟପଟେ ଦେଖିବା, ଯେହେତୁ ଆଜି ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ନୟାଗଡ଼ରୁ ହିଁ ତାଙ୍କର ପ୍ରଚାର ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ଯଦି ଦେଖିବା, ଜିଲ୍ଲାରେ ମଧ୍ୟ ଗୋଟିଏ ପ୍ରକାର ଟିକେଟ୍ ବଣ୍ଟାକୁ ନେଇ ଛକାପଞ୍ଝା ଲାଗି ରହିଛି। ଏବେ ବି ତିନୋଟି ନିର୍ବାଚନ ମଣ୍ଡଳୀର ଟିକେଟ୍ ହୁଏତ ଘୋଷଣା କରାଯାଇନି, ପ୍ରାର୍ଥୀଙ୍କ ନାଁ ଦିଆଯାଇନି। ତାକୁ ନେଇ ଯେଉଁଭଳି ଭାବରେ ଛକାପଞ୍ଝା ଲାଗି ରହିଛି, ତା ପୂର୍ବରୁ ନବୀନଙ୍କ ନୟାଗଡ଼ ଗସ୍ତ ରାଜନୈତିକ ପାଣିପାଗକୁ କେତେ ଉଷ୍ମ କରିଛି ମହେଶ?
ଦେଖନ୍ତୁ, ନିଶ୍ଚିତ ଭାବେ ପାଣିପାଗକୁ ଅଧିକ କରିଛି ଏବଂ ଆମ ସାଙ୍ଗରେ ଯୋଡ଼ି ହେବାକୁ ଯାଉଛନ୍ତି ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ଗ୍ରହଣ କରିବା। କ'ଣ ରହିଛି କାର୍ଯ୍ୟକ୍ରମ ସାର୍, କହିବେ କେତେବେଳକୁ କାର୍ଯ୍ୟକ୍ରମ ରହିଛି, କେତେବେଳେ ମୁଖ୍ୟମନ୍ତ୍ରୀ ଯୋଗ ଦେବେ? ଏବଂ
ମୁଖ୍ୟମନ୍ତ୍ରୀ ଆଉ ଅଳ୍ପ ସମୟ ଭିତରେ ଆସି ପହଞ୍ଚିବେ, ତେଣୁ ପ୍ରବଳ ଜନସମାଗମ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି।
ଯାହା ସୂଚନା ରଖୁଥିଲେ ମୁଖ୍ୟ ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁ, ଏବଂ ସମସ୍ତ ପ୍ରସ୍ତୁତି ସରିଛି ଏବଂ ସଭା ଅଞ୍ଚଳ ଲୋକାରଣ୍ୟ ହେବାରେ ଲାଗିଛି ଏବଂ ଆଉ ଅଳ୍ପ ସମୟର ଅପେକ୍ଷା ଏବଂ ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଏଠାରେ ଯୋଗ ଦେବେ।
ସ୍ଥାନୀୟ ଲୋକେ କେତେ ଉତ୍ସାହିତ ଅଛନ୍ତି, ଯେହେତୁ ପାଖାପାଖି ହଜାର ହଜାର 40,000ରୁ ଅଧିକ ମହିଳା, କୃଷକ, ଛାତ୍ର, ଯୁବକ, ଚାରୋଟି ନିର୍ବାଚନ ମଣ୍ଡଳୀର ସମସ୍ତେ ଯୋଗ ଦେଉଛନ୍ତି। ଆମେ ମଧ୍ୟ ଦେଖିପାରୁଛୁ କିଭଳି ଭାବରେ ଉପସ୍ଥିତ ଅଛନ୍ତି ହଜାର ହଜାର ସଂଖ୍ୟକ ସ୍ଥାନୀୟ ଲୋକେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ସେମାନେ କେତେ ଉତ୍ସାହିତ ଅଛନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀ ଆଜି ନୟାଗଡ଼ ଗସ୍ତରେ ଯାଉଛନ୍ତି ଏବଂ ସେଇଠାରୁ ହିଁ ତାଙ୍କର ନିର୍ବାଚନୀ ପ୍ରଚାର ଆରମ୍ଭ କରିବେ।
ବନ୍ଧୁଗଣ, ମୋର ଟିକେ ସମସ୍ତଙ୍କୁ ବ୍ୟକ୍ତିଗତ ଅନୁରୋଧ ରହିବ।
ମହେଶ, ଆପଣ ଶୁଣିପାରୁଛନ୍ତି?
ହଁ, ହ୍ୟାଲୋ।
ବନ୍ଧୁଗଣ,
ମହେଶ, ଯେଉଁଭଳି ଭାବରେ ହଜାର ହଜାର ଲୋକଙ୍କର ସମାଗମ ହୋଇଛି, ଆମେ ମଧ୍ୟ ତାଜା ଚିତ୍ର ଦେଖିପାରୁଛୁ କିଭଳି ଭାବରେ ସମସ୍ତେ ଅପେକ୍ଷା କରି ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ଯାହା ସମୟ ରହିଛି ପାଖାପାଖି ଆଉ କିଛି ସମୟ ଯେଉଁ ରହିଛି ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ସ୍ଥାନୀୟ ଲୋକେ ଅପେକ୍ଷା କରି ରହିଛନ୍ତି। ସ୍ଥାନୀୟ ଲୋକେ କେତେ ଉତ୍ସାହିତ ଅଛନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀ ଆଜି ନୟାଗଡ଼ରୁ ପ୍ରଚାର ଆରମ୍ଭ କରୁଛନ୍ତି? କିଛି ପ୍ରତିକ୍ରିୟା ମିଳିପାରୁଛି କି ମହେଶ ସ୍ଥାନୀୟ ଲୋକଙ୍କର?
ଯେଉଁଭଳି ଭାବରେ
ନିହାତି ରୂପରେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆଉ 11ଟା ଯେଉଁ 35ରୁ 40 ସମୟରେ ପହଞ୍ଚିବେ।
ମା ମାନଙ୍କର ଗୁରୁଜନ ମାନେ ଛୁଟି ଆସୁଛନ୍ତି,
ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି।
ମୋତେ ଲାଗୁଛି
ମହିଳା, କୃଷକ ପାଖାପାଖି ଯାହା କହୁଥିଲେ ବିଜେଡ଼ି ଜିଲ୍ଲା ସଭାପତି, 45ରୁ 50 ସଂଖ୍ୟକ ଯୋଗ ଦେବେ ଏହି କାର୍ଯ୍ୟକ୍ରମରେ।
ଏ ସଭାସ୍ଥଳୀ ଯେତେ ବଡ଼ ହେଲେ ମଧ୍ୟ ଜାଗା ଧରିବନି। ତେଣୁ ଆମେ ସମସ୍ତଙ୍କୁ ଡିସିପ୍ଲିନ ମେଣ୍ଟେନ କରିବାକୁ ପଡ଼ିବ। ପ୍ରଥମ ହେଉଛି ଶୃଙ୍ଖଳା।
ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି।
ତେଣୁ ଶୃଙ୍ଖଳା ରକ୍ଷା କରିବାକୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ସଭାମଞ୍ଚ ଆପଣ ସିଧାସଳଖ ଦେଖିପାରୁଥିବେ, ଲୋକାରଣ୍ୟ ହେବାରେ ଲାଗିଛି ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି ଏବଂ ସେଇ ଗୋଟିଏ ଅପେକ୍ଷା ଅଛି କେତେବେଳେ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିବେ ଏବଂ ପୋଲିସ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ଆମର ନୟାଗଡ଼ରେ ଯେତେବେଳେ ଯାହା ସଭା ହେଇଛି, ପ୍ରଭୁଙ୍କର ଆଶୀର୍ବାଦରୁ ସବୁ ଶୃଙ୍ଖଳା ସହକାରେ ହୁଏ। ଆପଣମାନଙ୍କର ସହଯୋଗ
କିଛି ପ୍ରତିକ୍ରିୟା
ପ୍ରମଦା।
ସୃଷ୍ଟି
ନେବାକୁ ଚେଷ୍ଟା କରନ୍ତୁ ତ ମହେଶ ସ୍ଥାନୀୟ ଲୋକଙ୍କର।
ସାଉଣ୍ଡ ସିଷ୍ଟମ ଫେଲ୍ କରୁଛି। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଏ ଯୋଉ ମଝିରେ ଯୋଉ ଜାଗାରେ ଛିଡ଼ା ହେଇଛନ୍ତି ସବୁ ମୁନା ଏବଂ ଅନ୍ୟମାନେ, କବି ବାବୁ, ତମମାନେ ଯୋଉ ସେଇ ଜାଗାଟା
ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ମହେଶ ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ମହେଶ ମିଶ୍ର ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ସିଧାସଳଖ ଚିତ୍ର ମଧ୍ୟ ଆମେ ଦେଖୁଥିଲୁ ଯେଉଁଭଳି ଭାବରେ ନୟାଗଡ଼ରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ଏବଂ ନେତା କର୍ମୀ ସମସ୍ତେ ଏକ ପ୍ରକାର ଉତ୍ସାହିତ ଅଛନ୍ତି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ ଏବଂ ସେଠାରୁ ହିଁ ତାଙ୍କର ନିର୍ବାଚନୀ ପ୍ରଚାର ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ମହେଶ ମିଶ୍ର। ଧନ୍ୟବାଦ ମହେଶ ସମସ୍ତ ସୂଚନା ପାଇଁ।